ମୋତେ ନ୍ୟାୟ ଦିଆଯାଉ, ଦୋଷୀଙ୍କୁ ଦଣ୍ଡ ମିଳୁ, କିନ୍ତୁ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ। ମୁଁ ଏବେ ନିର୍ଦ୍ଦୋଷ। ଏଭଳି ଢଙ୍ଗରେ ନିବେଦନ କରିଛି ଗ୍ୟାଙ୍ଗଷ୍ଟାର ସକିଲ। ସକିଲ କହିଛି ଯେ ମୁଁ ଏବେ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ନାହିଁ। ପିଲାଛୁଆ ସଂସାରରେ ରହିବା ପାଇଁ ଚାହୁଁଛି। ଅପରାଧ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛି। ହେଲେ ପୋଲିସ ମିଛ ମାମଲା କରି ଏନକାଉଣ୍ଟର କରିବା ପାଇଁ ଖୋଜୁଛି। ନିଜ ଫେସବୁକ୍ ପେଜ୍ରେ ଭିଡିଓ ଜାରି କରି ଏହା କହିଛି ସକିଲ। ସେ ଆହୁରି ମଧ୍ୟ କହିଛି ଯେ ଦୋଷୀଙ୍କୁ ଦଣ୍ଡ ମିଳୁ, କିନ୍ତୁ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ। ମୁଁ ଏବେ ନିର୍ଦ୍ଦୋଷ। ସମାଜର ଆଉ ଅପରାଧ ନ କରି ମୁଖ୍ୟ ସ୍ରୋତକୁ ସାମିଲ ହେବାକୁ ଆହ୍ୱାନ ଦେଉଥିବା ଭିଡିଓରେ ଜଣାପଡ଼ିଛି। Bureau report, The News Today.